ମାସ ହେଇଗଲା ଗାଇଜ, ରଜ ଟାଇମ୍ ପାଖେଇ ଆସିଲା, ତେଣୁକରି ଆମେ ବାହାରି ଗଲେ ଭଦ୍ରକ ବିଶାଲ ସପିଂ କରିବା ପାଇଁ। ଦେଖନ୍ତୁ, ଭଦ୍ରକ ବିଶାଲରେ ବହୁତ ସାରା ଜିନିଷ ଭରପୁର ହେଇ ରହିଛି। ଭରପୁର ଜିନିଷକୁ ଅଫର ଗାଇଜ, ବହୁତ ଅଫର ଲାଗିଯାଇଛି, ତେଣୁକରି ଲୋକଙ୍କର ବହୁତ ଭିଡ଼ ରହିଛି। ଆମେ ଭଦ୍ରକ ବିଶାଲ ଯାଇ ପହଞ୍ଚି ବହୁତ ସାରା ସପିଂ କଲୁ। ବହୁତ ନୂଆ ନୂଆ ସମର କଲେକ୍ସନ୍ ଆସିଯାଇଛି, ବହୁତ ଅଫର ପ୍ରାଇସ୍ ବି ଅଛି ଆଉ ଖାଦ୍ୟ ପାନୀୟ ଜିନିଷରେ ବି ବହୁତ ଅଫର ଅଛି। ମୋ ଭିଡ଼ିଓ ଦେଖନ୍ତୁ ଆଉ ଯାଇକି ସେଟା ସପିଂ କରନ୍ତୁ, ଡିସକାଉଣ୍ଟକୁ ଉପଭୋଗ କରନ୍ତୁ। ଆଉ ଚ୍ୟାନେଲକୁ ଆସି ଦେଖିକି ଯିବେ ନାହିଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରିପସନ୍ର କୌଣସି ଚାର୍ଜେସ୍ ପଡ଼େ ନାହିଁ, ତେଣୁକରି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ମଡେଲ ସ୍ୱାମୀ ଓଡ଼ିଆ ବ୍ଲଗ୍ସ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ବେଲ୍ ଆଇକନ୍ ଗାଇଜ୍ ବଜାଇ ଦେବେ। ଆଉ ଗାଇଜ୍, ବର୍ତ୍ତମାନ ଭିଡ଼ିଓଟି ଏନ୍ଜୟ କରନ୍ତୁ, ଭିଡ଼ିଓଟି ଫୁଲ୍ ଦେଖି ଏନ୍ଜୟ କରନ୍ତୁ। ବଗେରା ଦେଖିକି ଭଦ୍ରକ ଟିକେ ଘାଣ୍ଟି ଘୁଣ୍ଟିକି ଆମେ ଏକାଥର ପଳେଇବା। ଆଉ ଠାକୁମା କ'ଣ ଭଦ୍ରକ ଘାଣ୍ଟିବ? ମାମା ଘାଣ୍ଟିବୁ? ବବା ପୁରା ଭଦ୍ରକ ଘାଣ୍ଟି ଆଜି। ବବା ସପରିବାର
କି ଘାଣ୍ଟ ହବ, ନିରାମ ନା ଆଇଁଷ?
ସପରିବାର ଆଜି ଆସିଛୁ ପୁରା ବହୁତ ଦିନ ପରେ। କାଳ ବୈଶାଖୀ ତାଣ୍ଡବ ଲୀଳା ତ ଗଲା ଆଉ ବହୁତ ଜନଜୀବନ କ୍ଷୟକ୍ଷତି ହେଇଗଲା। ଆଶା କରୁଛି ସରକାର ତାଙ୍କ ଭରଣ ପୋଷଣ କିଛି ଦେଇଥିବେ, ଆମ ମୋହନ ବାବୁ ସରକାର। ଆଉ ଗାଈ ଚାଲନ୍ତୁ ଏକାଥରେ ବିଶାଲ ଯାଇ। ଗାଈ, କରୋନା ସମୟ ଆଉ ଥରେ ଡବଲ ଆସିଗଲାଣି, ତେଣୁକରି ସାମାଜିକ ଦୂରତା ରକ୍ଷା କରନ୍ତୁ, ଏପରି ମାସ୍କ ବ୍ୟବହାର କରନ୍ତୁ ଆଉ ହାତ ସାନିଟାଇଜର ଧୁଅନ୍ତୁ ଆସିକି। ଗାଈ, ରଜରେ ଦେଖନ୍ତୁ କ'ଣ ଦୋଳି ବଗେରା ସଜେଇଛନ୍ତି କ'ଣ। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Swami Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 1ଟା 7 ମିନିଟ୍। ତ ମୁଁ ଆପଣଙ୍କ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ୍, ବର୍ତ୍ତମାନ ଆମେ ବାହାର ଯାଇଛୁ ଭଦ୍ରକ ଟୁର୍ରେ। ଗାଇଜ୍, ବିଶାଲରେ ବୁଲାବୁଲି କରି ବହୁତ ସାରା ଘର କରଣା ଜିନିଷ ସପିଂ କରିବାର ଅଛି। ଆଉ କରି କରିକି ଆସିସାରିଲା ପରେ କ'ଣ କେମିତି ହେଲା, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଉ ଗାଇଜ୍, ବର୍ଷା ଦିନ ତ ଗଲା, ୟା ପରେ କେଉଁଠି ଅପକମିଂ ବାଲା ବ୍ଲଗ୍ କରିବା, ଆପଣ କମେଣ୍ଟ ସେକ୍ସନରେ କହିବାକୁ ଭୁଲିବେ ନାହିଁ। ଗାଇଜ୍, ଆମେ ବର୍ତ୍ତମାନ ଭଦ୍ରକ ଟୁର୍ରେ ଅଛନ୍ତି, ବାଇପାସ୍ରେ ବର୍ତ୍ତମାନ ପହଞ୍ଚିଗଲେ। ତାପରେ ଆମେ ବର୍ତ୍ତମାନ ବିଶାଲ ଯିବା। ଦେଖନ୍ତୁ ଗାଇଜ୍, ବର୍ତ୍ତମାନ ବାହାଘରର ପର୍ବ ଚାଲିଛି, ବାହାଘର ପର୍ବ ଚାଲିଛି। ସବୁ ବଜାର ଘାଟ ସବୁ ଭିଡ଼ ଅଛି। ଆଜି ରବିବାର ଗାଇଜ୍, ହାପି ସଣ୍ଡେ। ବଜାର ଫାଙ୍କାକୁ ବର କନ୍ୟା ପୁରା ଗରମ, ପୁରା ଖରା ବେଳିଆ ବରଯାତ୍ରୀ ଦଳ ପୁରା ଗରମ। ଆମେ ବର୍ତ୍ତମାନ ଟ୍ରାଫିକ ଛକର ଡାହାଣ ହାତେ ଯିବା ବିଶାଲ। ଟ୍ରାଫିକ ଛାଡ଼ି ଦେଇଛି, ଛାଡ଼ି ଦେଇଛି। ରହିଥିଲେ ଫସେଇ ଦେଇଥାନ୍ତା। ଆମେ ବର୍ତ୍ତମାନ ଗାଇଜ୍ ଯିବା ବିଶାଲ ମେଗାମାର୍ଟ। ସେଠି କ'ଣ ଘର କରଣା ଜିନିଷ କିଛି ଦେଖିକି ଆସିବା, ସମର କଲେକ୍ସନ କ'ଣ ନୂଆ ଅଛି ଦେଖିକି ଆସିବା। ଆଜି ଆମେ ସପରିବାର ଆସିଛୁ, କ'ଣ କିଣାକିଣି କରିକି ଟିକେ ଯିବା। ବହୁତ ଦିନ ହେଇଗଲାଣି ଆସିନଥିଲେ ବର୍ଷା କାରଣରୁ। ଗାଇଜ୍, ବର୍ତ୍ତମାନ ହେଇଗଲାଣି ପାଖାପାଖି 2ଟା 7-8 ହେଇଗଲାଣି। ଆମେ ଆସିକି 45 ମିନିଟ୍ ପାଖାପାଖି ମୋତେ ଲାଗିଲା ଆମ ଏରିଆରୁ ଆସିକି ଭଦ୍ରକରେ ପହଞ୍ଚିଲୁ। ଆଉ ବର୍ତ୍ତମାନ ଟିକେ ବିଶାଲ ମେଗାମାର୍ଟ ଯିବା, ସପିଂ ଫପିଂ ବଗେରା କରିବା, ଆଉ କିଛି ଜିନିଷପତ୍ର ବଗେରା ଦେଖିକି ଭଦ୍ରକ ଟିକେ ଘାଣ୍ଟି ଘୁଣ୍ଟିକି ଆମେ ଏକାଥର ପଳାଇବା। ଆଉ ଠାକୁମା କ'ଣ ଭଦ୍ରକ ଘାଣ୍ଟିବ? ମାମା ଘାଣ୍ଟିବୁ? ବବା ପୁରା ଭଦ୍ରକ ଘାଣ୍ଟି ଆଜି। ବବା ସପରିବାର
କି ଘାଣ୍ଟ ହବ, ନିରାମ ନା ଆଇଁଷ?
ସପରିବାର ଆଜି ଆସିଛୁ ପୁରା ବହୁତ ଦିନ ପରେ। କାଳ ବୈଶାଖୀ ତାଣ୍ଡବ ଲୀଳା ତ ଗଲା ଆଉ ବହୁତ ଜନଜୀବନ କ୍ଷୟକ୍ଷତି ହେଇଗଲା। ଆଶା କରୁଛି ସରକାର ତାଙ୍କ ଭରଣ ପୋଷଣ କିଛି ଦେଇଥିବେ, ଆମ ମୋହନ ବାବୁ ସରକାର। ଆଉ ଗାଈ ଚାଲନ୍ତୁ ଏକାଥରେ ବିଶାଲ ଯାଇ। ଗାଈ, କରୋନା ସମୟ ଆଉ ଥରେ ଡବଲ ଆସିଗଲାଣି, ତେଣୁକରି ସାମାଜିକ ଦୂରତା ରକ୍ଷା କରନ୍ତୁ, ଏପରି ମାସ୍କ ବ୍ୟବହାର କରନ୍ତୁ ଆଉ ହାତ ସାନିଟାଇଜର ଧୁଅନ୍ତୁ ଆସିକି। ଆଉ ଗାଈ ଚାଲନ୍ତୁ, ଆମେ ବର୍ତ୍ତମାନ ମାସ୍କ ବ୍ୟବହାର କରିଦେଲେ ଜାଗା ଉପରେ ପହଞ୍ଚି, କାହିଁକିନା ବହୁତ ଭିଡ଼ ଏଠି ଅଛି। ଚାଲନ୍ତୁ ଗାଈ, ବିଶାଲ ମେଗାମାର୍ଟ ଯିବା। ଆସ ଆସ ମାମା, ଚାଲ।
ଡାହାଣ ପଟ ମିରରଟା ବୁଜିଦେ।
ଏଇ ଚାଲ। ହୁଁ। ଗାଈ ଚାଲନ୍ତୁ, ବିଶାଲ ମେଗାମାର୍ଟ ମାଡ଼ି ଯିବା। ବର୍ତ୍ତମାନ ଆଗାମୀ ଅପକମିଂ ରଜ ଆସୁଛି, ତେଣୁକରି ଦେଖନ୍ତୁ ରଜ, ମୋ ତରଫରୁ ରଜର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଡ଼ଭାନ୍ସ ହାପି ରଜ ବାବା, ନା କ'ଣ? ଗାଈ, ରଜରେ ଦେଖନ୍ତୁ କ'ଣ ଦୋଳି ବଗେରା ସଜେଇଛନ୍ତି କ'ଣ। ବାବା, ଦୋଳି ଛୁଇଁବ।
ହେଇଗଲା।
କଣ କଣ୍ଡେଇ ହେଲା?
ହଁ ଗାଇଜ, ଦେଖନ୍ତୁ, ରଜ ପାଇଁ ବହୁତ ଭିଡ଼। ଚାଲ।
ଚାଲ, ଆମ ଜିନିଷ ଆଗ ରହିବ।
ଠାକୁର ଫିନାଇଲ ଆଡ଼କୁ ମାଡ଼ି ଯାଉଛି। ଠାକୁର ଖାଲି ଫିନାଇଲ। ଠାକୁର କେତେ ଫିନାଇଲ।
ଆମର ଆସି ଆସି ଏଇଠି ଷ୍ଟପ୍।
ଆମର ଆସିଗଲା।
ହୁଁ।
ଆମ ଷ୍ଟପେଜ ଏଇଟା।
ବା
ଏଇଟାକୁ ନେଇଥିବା।
ନା ମ, ଏଇଟା ଭଲ ଅଛି।
ଠାକୁର ପୁରା
ସେଇଟା ନେଇ ବାସ୍ନା ଅଛି ସେଇଟା।
ନା, ସେଟା ଭଲ ନୁହେଁ।
ଉଠୁନୁ ମାମା ଟିକେ।
ଇଏ ଯୋଡ଼ା କେତେ ଟଙ୍କା?
ଠାକୁର ପୁରା ଫିନାଇଲ ପାଇଁ 50-60 କିଲୋମିଟର ବାଟ
ଯୋଡ଼ା କଣ?
ନା, ମୁଁ ଇଏ 10 ଟଙ୍କା ଖାଲି।
ଆସିଛନ୍ତି। ମାମା, କ'ଣ ବିଶାଲ ମେଗାମାର୍ଟ ଆସିକି କ'ଣ କେମିତି ଲାଗୁଛି?
ଭଲ ଲାଗୁଛି।
ବହୁତ ଦିନ ପରେ ମାମା ଆମର ଆସିଲେ। କାଳ ବୈଶାଖୀ ତାଣ୍ଡବ ଯୋଗୁଁ କେହି ଆମର ଯାଉନଥିଲେ କି କ'ଣ ଭଲ ଲାଗେ ତ।
ଜୁସ୍ ପିଅ, ଧର।
ଜୁସ୍ ମଗ୍
ଏଇବା।
ସାମଗ୍ରୀ।
ଏ କଣ ମୁସଲିମ ନବ?
ହଁ ଗାଇଜ, ଦେଖନ୍ତୁ, ଏସବୁ ଫେସ୍ର ସାମଗ୍ରୀ ଯେତିକି ସବୁ ଅଛି, facial kit, body lotion, face wash ଆଉ ଏସବୁ ଫେସିଆଲ କିଟ୍।
lotus.
ଏସବୁ ଗାଇଜ ଖାଦ୍ୟ ସାମଗ୍ରୀ। ଏଇଟା କି ଡାଲି ଥିବ?
ଏଇ ବା ମସଲା ଦେଲି।
ମସୁର ଡାଲି। ହାଇଡ୍ ଆଣ୍ଡ ସିକ୍, ଆଳୁ ଭୁଜିଆ, ମିକ୍ସଚର, ମସଲି ଏସବୁ, ବାଦାମ ପକୋଡ଼ା, ଲିଟିଲ୍ ହାର୍ଟ ବିସ୍କୁଟ ଖାଇବୁ କି ମାମା?
ନା, ଏଇଠି ଗୋଟେ କୋଉଠି ଦେଖୁଥିଲି।
ଏଇଠି ଗାଇଜ କର୍ଣ୍ଣଫ୍ଲେକ୍ସ, ମୁସଲି ଆମେ ଖା।
ଛୋଟଟା ନିଅ। ହଁ।
ଛୋଟଟା ହେଇ ଦେଖୁନ, ସେଇ ଛୋଟଟା ହେଇ।
କାଇଁ?
ଇଆଡ଼ିଟେ।
ଆଉ ଟିକେ ବଡ଼ ନା।
ଆଉ ଟିକେ ବଡ଼ ନବ ନା।
ଆଉ ଏଇଟା ପାଇଁ ଏଇଟା ସେତିକି ଟଙ୍କା। ଏଇଟା ଅତି ବଡ଼ଟା।
ନା, ଖାଉନ, କେତେବେଳେ କେମିତି ଖାଉଛ।
ଆଉ ସେଇଆକୁ ନେଇଚାଲୁନ। ସେ କେତେ ରେଟ୍ ଅଛି? 60 ଟଙ୍କା।
ଦି ଟିକେ ନେଇଯାଅ।
ଆଉ ଟିକେ ବଡ଼ ଆଣୁନ।
ଏଟା ଅତି ବଡ଼ ପ୍ୟାକ୍ ଅଛି, ସେ 500 ଟଙ୍କା। ଚାଲନ୍ତୁ ଗାଇଜ, ଉପର ଫ୍ଲୋର୍ ଦେଖିକି ଆସିବା କ'ଣ ଅଛି। ଆସ ଦେଖ, ରବରିଆ ସ୍ମେଲ୍ ହେଉଛି।
ମନା କରିବି।
ତମ ପାଇଁ।
ଓହ ଗାଈ, ଟିକେ ମାସ୍କ କାଢ଼ିଦେଲି, ଟିକେ ଶାନ୍ତି ଲାଗିଲା। ବଡ଼ ବଡ଼ ଟେଡି, 5.5 ଫୁଟ 6 ଫୁଟିଆ ଟେଡି ଗୋଟେ। ଗାଇଜ, ଇଏ ସବୁ ଫ୍ଲୋର୍ କ୍ଲିନର୍, ଯେଉଁମାନଙ୍କ ଦରକାର ଫ୍ଲୋର୍ ସଫା କରିବା ପାଇଁ ଏସବୁ ଅଛି।
ସେଇପଟରେ ଯୋଉ
ଏଇ ନେବେ ଗୋଟେ ତାୱା।
ହଁ, ନଉନ।
କେତେ ଗୋଟେ
ଏଠି ହେଉଛି ନନଷ୍ଟିକ୍ ତାୱା।
ଦେଖିନି ଏଇଟା।
ତାୱା କଣ ଦୋସା କରିବ?
ନା ମ, ଦୋସା କାଇଁ, ରୁଟି କରିବାକୁ ଖରାପ ହେଇଗଲାଣି।
କେତେ ରେଟ୍ ଅଛି? 249।
ରୁଟି କରି ଏଡେ ରୁଟି ଥୋଡ଼ି ହବ।
ଗାଇଜ, ଏଠି ଗୋଟେ ନନଷ୍ଟିକ୍ ତାୱା ଦେଖିଲୁ, 449 ରେଟ୍, ଡିସକାଉଣ୍ଟ ହେଇକି 249 ଟଙ୍କା।
ସବୁ
ସବୁ 249,
ଆଣୁନ ସେ ଗୋଟେ।
ଏଇଠୁ ନେଇଯିବ, ବଡ଼ଟା ଭଲଟା ନା।
ଏଇଟା ଚେପଟା ହେଇଯିବ।
ଆଉ କୋଉ ଦେଖୁନୁ,
ଦେଖୁନ ଆଉ ଗୋଟେ ଭଲ।
ସବୁ ଅଫର୍ ପ୍ରାଇସ୍ 249।
ଏଇଟା ଦେଖୁନୁ।
ଅଟା ଡିବା ଯୋଉ ଖରାପ ହେଇଗଲାଣି ଗୋଟେ ଦେଖୁନୁ।
ଗାଇଜ, ଦେଖନ୍ତୁ, ଏଠି ସବୁ ଘର ସାମଗ୍ରୀ ଜିନିଷ।
ଛୋଟ ଡିବା ଯୋଉ ତିନି ଥାକିଆ ନଥାଏ, ମସଲା ପୁରା।
ଇଏ ଗୋଟେ ଜଲପରି ବ୍ୟାଗ୍, ଡମ୍ବେଲ 5 କେଜି।
ସେଗୁଡ଼ା କଣ? ମୁଁ କହୁଛି ମସଲା ଡବା, ସେ ଡବା।
ଏସବୁ ପ୍ଲାଷ୍ଟିକ୍ର, ଏମିତି ହେବ, ଏମିତି ସେମ୍ 3 ଟିକିଆ 2 ଟିକିଆ ସବୁ
ଏଇଟା କେତେ ଟଙ୍କା?
ଲେଖା ହେଇଛି ତଳେ ଦେଖୁନୁ।
ନା, ତଳେ ଲେଖା ହେଇନି।
ଏଇଟା
ପାଇଲିନି କାଇଁ।
ଆଚ୍ଛା,
ମସଲା ଦେବା କୁଆଡ଼େ ପଡୁଛି?
ଏ ନାଇଁ।
ଏଇ ବେଡ଼ା ସିନା ପଳେଇବା।
ଏଇଟା 190, ଏଇଟା ଏକ୍ସେଲ୍ ଅତି ବଡ଼। ଏସବୁ ଟି ସାର୍ଟ ସେକ୍ସନ୍। ଏଠି ଲୋକ ଭିଡ଼ ପୁରା ରଜ ପାଇଁ।
ଏ ବାହାରୁଛି।
ଗାଇଜ, ରଜ ପାଇଁ ବହୁତ ଭିଡ଼। ଏ ଗୋଟେ
ଏଇଟା ଭଲ ଲାଗେ କଫିର।
କଫିର ନିଅ, ସବୁ ପ୍ରକାର ଫ୍ଲେଭର ଗୋଟେ ଗୋଟେ ନେଇଯାଅ।
ସବୁ ନେଇଯିବ ନା?
ନା, ଷ୍ଟ୍ରବେରୀ ମୁଁ ଗୋଟେ ନେବି,
ସେ କୁଆଡ଼େ ପଳେଇଲା କି ସାମାନ?
ଆଉ ଗୋଟେ ଏ ନଉନ ଚକୋଲେଟ୍ ଗୋଟେ ଦୁଇ, ଏ ଅରେଞ୍ଜ ତିନି, ଆଉ କ'ଣ ହେଇଗଲା 50 ଟଙ୍କା ଲେଖା ପୁରା, 49 ଟଙ୍କା ଲେଖା। ସବୁ ପ୍ରକାର ଫ୍ଲେଭର। ହଁ, ନେଇଚାଲ, ମୁସମୁସିଆ ଲାଗିବ ପୁରା।
ଦେ ମୁଁ ଧର।
ଗାଇଜ, ଆମେ ଭଦ୍ରକ ବିଶାଲରେ ବହୁତ ସାରା ସପିଂ କଲୁ, ଆଉ ବହୁତ କିଛି ବେଶୀ କିଛି ଭଲ ଜିନିଷ ନାହିଁ, ଡ୍ରେସ୍ ପତ୍ର ବେଶୀ କିଣିଲୁ ନାହିଁ, ଆଉ ଖାଲି ଘର ସାମଗ୍ରୀ ବହୁତ କିଣିଲୁ, ଆଉ ଖାଇବା ଜିନିଷ କିଛି କିଣିଲୁ। ଏ ଚ୍ୟାନେଲକୁ ଲାଇକ୍ କରିବା ଭୁଲିବେ ନାହିଁ। ଚାଲ। ମାମା ତାର କ'ଣ ତାୱା ଭଳିଆ ଧରିକି ତାର ଦୌଡ଼ିଲେଣି କ'ଣ? କାଟୁଛି ହାତ।
ନା।
ତାୱା ଗାଡ଼ି ଉପରେ ରଖିଦେ। ଗାଇଜ, ଭଜି ଛାନା ମୁଡ଼କି ନେଇକି ଟିକେ ଯିବା। ମଉସା ଶୋଇପଡ଼ିଲେଣି ନା କ'ଣ? ମୁଡ଼କି ମୁଡ଼କି 200 ଟଙ୍କା। ହଁ, ମଉସା ଶୋଇଯାଇଛ ନା କ'ଣ? ଭଲ ମୁଡ଼କି ଦିଅ 200 ଟଙ୍କା। ଆଉ ଖଜା ଦେଇଦେବ 50 ଟଙ୍କା। ଏଇ ଯେଉଁ ଖଜା ଭଲ ଧଳା ଧଳା ବାଛିକି ଦିଅ ଟିକେ। ମଉସା, କ'ଣ ଖିଆ ପିଆ ସରିଯାଇଛି?
ହଁ, ଖାଇକି ଗୋଟେ।
ଏଇ ହେଉଛି କ୍ୟାମେରା, ଏଇଟା ଏଇ ହେଉଛି କ୍ୟାମେରା, ଦେଖାଯାଉଛି ନା? ଏଇ ସେତେବେଳେ ମୋବାଇଲରେ କରୁଥିଲି। ସେପଟରେ ଦେଖାଯାଉଛି, ଦେଖାଯାଉଛି
କମ କରି ପାଇବ ଆପଣ।
ନା? ମୁଁ କହିଲି ଏପଟରେ ଦେଖା।
ଗୋଟେ ତାରଟା।
ହଁ, ହଉ, ହଁ ହଁ।